କ'ଣ କରୁଛି ଏଇ ମାମନ? ଏଇ ଏଠି କ'ଣ ହେଉଛି?
ହଁ, ଏଠି ବା ଦେଖୁଛ, ହେଇ ଶାଗ କାଟୁଛି, ଶାଗ ଭାଜି ବୋଲି ପନିପରିବା କାଟିକି ତରକାରୀ କରିବି, ରୁଟି କରିବି। ହେଠି ସେ ପାଳରେ ପଡିଛି।
ଏଠି କ'ଣ ପକେଇ ରହିଛ ଚାରିଆଡ଼େ ଏମିତି ନାସନା ବାସନା ହେଇଛି?
ସକାଳୁ ରୋଷେଇ ହଉଛି, ପୁଣି ସେଠି ଗ୍ୟାସରେ ବସେଇଛି ଫ୍ରାଏଡ ରାଇସ୍, ତମ ପାଇଁ ପୋଡିଯିବ।
ହେଇ ଫ୍ରାଏଡ୍ ରାଇସ୍ ହେଉଛି ଆଜି, ପୋଡ଼ିଯିବ କ'ଣ? ଏଠି ବସେଇ ଯାଇ ସେଠି ଶାଗ କରୁଛ।
ଆଉ ସବୁଆଡକୁ ନ କଲେ କଣ ଗୋଟେ ଜାଗାରେ ହାତ ଦେଲେ ହବ? ରୁହ, ମୋର ପୋଡି ଯାଉଛି, ମୁଁ ଆଗେ ଇଏ କରେ। ଦେଖ, ଏଇ ଫ୍ରାଏଡ ରାଇସ୍ ବନେଇଛି।
ଫ୍ରାଏଡ୍ ରାଇସ୍ ହେଉଛି?
ହଁ।
ଏ ବାପା, ଏତେ କାମ କରି, ଏତେ କାମ ହେଉଛି କାଲି।
ଆଉ ପୁଣି ବା ଯିବି ଏଇଖିଣା ରୁଟି କରିବି ଆଉ ଫୁଟା ତରକାରୀ ବି କରିବି, ସେଟା ପୁଣି 15 ମିନିଟ୍ ଭିତରେ।
ଓ ବାପ, ଭାରି କାମକା ଲୋକଟା।
ଆଉ କଣ କାମ ଲୋକଟା କଣ? ତମେ ଖାଇବ ଅଲଗା, ପୁଅ ଖାଇବ ଅଲଗା, ମା ଖାଇବ ଅଲଗା, ସମସ୍ତଙ୍କର ଅଲଗା ଅଲଗା।
ଆଉ କ'ଣ ଏକା ଏକା ଜିନିଷ ତମ ହାତରେ, ନିଜ ହାତରେ ପାଞ୍ଚ ଆଙ୍ଗୁଳି ସମାନ ଅଛି? ହେଁ, ଅଲଗା ଅଲଗା ଖାଇବେନି ମାନେ?
ବାପ, ଅଲଗା ଅଲଗା ଖାଇବ ବୋଲି ତ ମତେ ଦୌଡ଼ିବାକୁ ପଡୁଛି ସକାଳୁ।
ଆଉ ଏଠି କ'ଣ ସେ ଶାଗ ଫାଗ ଏମିତି ଫୋପାଡ଼ି ଦେଇକି ଆଇଛ ସବୁ?
ଶାଗ ସେଠି ଯାଉଛି, ଶାଗକୁ ହେଇ ବାଛିବି, ତାକୁ କାଟି ସାରିଛି।
ହେଇ ମୁଁ ଏଠି ମୋବାଇଲ ଧରି, କ୍ୟାମେରା ଧରି ତମ ପଛେ ପଛେ ବୁଲିବି? ହେଁ,
ହଁ, ତମେ ବୁଲ। ଏଠି ଶାଗ କାଟି ସାରିଛି।
ଆଉ ଏଠି କ'ଣ ଏମିତି ଅସନା କରି ପକେଇଛ? ଏଠି କ'ଣ
ଅସନା କରିକି ନୁହଁ, ମୁଁ ସଫା କରିଦେବି, ସାଙ୍ଗେ ସାଙ୍ଗେ ସଫା କରିକି ତାକୁ। ଆଉ ରୋଷେଇ ହେଲେ ସବୁ କଟାକଟି ହୁଏ, ଟିକେ ନାସ୍ନା ହୁଏ ପନିପରିବା।
କ'ଣ ଏଠି ସବୁ ଚାରିଆଡ଼େ ପଡ଼ିଛି ଏଠି ସବୁ ପନିପରିବା। କ'ଣ ଶାଗ ଭଜା ହେବ, ଫ୍ରାଏଡ଼୍ ରାଇସ୍ ହେଉଛି, ଶାଗ ଭଜା, ଆଉ କ'ଣ?
ଆଉ ଫୁଟା ତରକାରୀ ହବ ଆଉ ରୁଟି ହବ।
ଗୋଟେ ତରକାରୀ,
ଫୁଟା ତରକାରୀ ହବ, ରୁଟି ହବ।
ରୁଟି ହେବ। ତାପରେ ମୋ ପୁଅ ପାଇଁ କ'ଣ ହେବ? ବଳ ବର୍ଷା ହେଉଛି, ତମେ କୁଆଡ଼େ ବୁଲିବାକୁ ଯାଇଥିଲ?
ମୁଁ ନା, ସେ ବେଲ ଦେଇ କାଲି ରାତିରେ ଫୋନ କରିଥିଲା, ସେ ଖବରଟା ଦବ ନାହିଁ।
ଶଳା ପୁରା ଘର ଯାକ ବିଗିଡ଼ି ଯାଇଛନ୍ତି। ଏଠି ଘର ସାରା କ'ଣ ପଡ଼ିଛି ଅଳିଆ ମଳିଆ ହେଇକି? ଏସବୁ କ'ଣ ହେଇଛି? ଏଇ ସବୁ ପଡ଼ିଛି କ'ଣ? ଏସବୁ ପଡ଼ି ଶାଢ଼ୀ ଫାଢ଼ୀ ସବୁ ଭେଦି ନେଇ ଲୋକ ଶୁଖାଇନି ନା କ'ଣ ହେଇନି? ଶୁଖୁନାହିଁ।
କୋଉଠି ଶୁଖା ହେଇଛି ସବୁ?
ବାହାରେ ବର୍ଷା ହେଉଛି, ଏଠି ଘର ଫର କ'ଣ ଏସବୁ ହେଲାଣି? ନାସନା ମାସନା କରିକି ସିଏ ସେଠି ଶାଗ କାଟୁଛି, ତମେ ଏଠି ଲୁଗା ଫୁଗା କରୁଛ। ପଦାରେ କୁଆଡ଼େ ବୁଲି ଯାଇଥିଲ ବର୍ଷାରେ? ହେଁ,
ମୁଁ ବା ଯାଇଥିଲି ବେଲନାନୀ, ଆଉ ବେଲନାନୀ ବଡ଼ କାଲି ଫୋନ କରିଥିଲା, ନମ୍ବର ପାଇନି କାହାର ତ।
କିଏ କିଏ କିଏ
ବେଲ ଦେଇ, ବେଲ ଦେଇ।
ବେଲ ଦେଇ
ସେଇଆକୁ କହିବାକୁ ଯାଇଥିଲି, କହିଲା
ଘର ସାରା ବିଗିଡ଼ି ଯାଇଛନ୍ତି। ଏଇ ଏଠି ନାସନା ମାସନା ହେଇ ପଡ଼ିଛି। ଇଏ କ'ଣ ଏ ଘର? ସେ ଏଇ ଶାଗ କଟା ଚାଲିଛି, ସେଠି ରୋଷେଇ ଚାଲିଛି, ଏଠି ପଡ଼ି ପରିବା ପତ୍ର, ଘର ସାରା ପୁରା ଅସନା ଅସଜଡ଼ା ହେଇ ପଡ଼ିଛି ଘର ଖାଲି।
ଅସଜଡ଼ା ହେଇଥାଉ, ଯେତେବେଳେ ଖାଇବା ପିଇବା ସରିବ ସେଠୁ ସବୁ ସଜାଡ଼ିବି। ସମସ୍ତେ ଅଲଗା ଅଲଗା ପ୍ରକାର ଖାଇବ, ମୁଁ କେମିତି କଣ କରିବି?
ଏ ଘର ଏମିତି ମୁଁ ବରଦାସ୍ତ କରିବିନି। ନାସନା ମାସନା ସବୁ କ୍ଲିନ୍ କର ଶୀଘ୍ର,
ଭିଜିବ।
ତମେ ଯଦି ବରଦାସ୍ତ ନ କରୁଛ, ତାହେଲେ ତମେ ନିଜେ ସଫା କରିଦିଅ।
ନିଜେ ସଫା କରିଦିଅ। ମୋ କାମ ଏଇଆ ରହିଲା, ଖାଲି ସଫା କରିବି। ଆଉ ଏଠି କ'ଣ ଏଇ ନାସନା ମାସନା କରିଛୁ? ଏ ବର୍ଷାରେ ମୋ ମା ଯାଇଛି ବୁଲିବା ପାଇଁ ପଦାରେ, ବର୍ଷା ଦିନ ଯାଇଛନ୍ତି। ଆଉ ଗୋଟେ ହେଇ କହ, ହେଇ ମୋ ଛୁଆଟା, ହେଇ ଗୋଟିଏ ଛୁଆ, ସେ କ'ଣ ହେଉଛି ନାହିଁ ତମେ? ଏଠି କ'ଣ ହେଉଛି ଏଇ? ଏଠି କ'ଣ ହେଉଛି? କ'ଣ ହେଉଛି? କ'ଣ କରୁଛୁ? କ'ଣ ଏଠି ମୋବାଇଲ ଦେଖୁଛୁ?
ମୋବାଇଲ।
ଆଖି ଖରାପ ହେଇଯିବ।
ଅଛି ନା କଣ?
କ'ଣ ମୋବାଇଲ ଦେଖୁଛୁ? ପୁରା ଘର ବିଗିଡ଼ି ଯାଇଛି, ପୁରା ଘର। ଏଇ ତୁ ମୋବାଇଲ ଦେଖୁଛୁ, ଆଖି ଖରାପ ହେଲେ କ'ଣ ହବ? କାହିଁ ମୋବାଇଲ ଦେଖୁଛୁ କି? ପାଠ ପଢ଼ା ନାହିଁ? କିଛି କହୁନୁ?
ପଢି ସାରିଲିଣି।
ପଢ଼ି ସାରିଲୁଣି?
ହଁ।
ଏଠି ମୋବାଇଲ ଦେଖି, ମୋବାଇଲ ଦେଖାଯାଉଛି ଟକିଆ ପକେଇକି, ବାପରେ।
ଏଇ ନାସ୍ତା ଦୌଡ଼ିକି ଜରି ବୁଡ଼ିକି।
ଇଏ ମୋ ମା ବର୍ଷାରେ ତମେ, ବର୍ଷା ହେଉଛି ବାହାରେ, ପଦାରେ ବୁଲିବା ପାଇଁ, ପଦାରେ ଭେଦି ଭେଦିକି ଗାଧେଇ ପୁଧେଇକି ଆଉଛୁ। କ'ଣ ନାଟକ ଚାଲିଛି ମୁଁ ଜାଣିପାରୁନି। ଇଏ କ'ଣ ହେଉଛି ଏ ଘରେ ସବୁ?
ଏ ଆଜି ଇଏ କରିଦବ ଡାଲମା।
ଡାଲମା, ବର୍ଷାରେ ଡାଲମା ହେଉଛି। ଏଇଟା ଫ୍ରାଏଡ୍ ରାଇସ୍ ହେଉଛି, ମୁଁ ଖାଇବି ଆଜି ସୋମବାର।
ପୁଅ କହୁଛି ଆଜି ସୋୟାବିନ ତରକାରୀ ଖାଇବି।
ହଁ
କ'ଣ?
କହୁଛି ସୋୟାବିନ ତରକାରୀ।
ହଁ ହଁ, ଚଳିବ।
ହଁ, ଗୋଟେ ସିଏ ଗୋଟେ ମେନ୍ ପେଚି ଛୁଆ, ତାର ବି ଅର୍ଡ଼ର ଦେଲାଣି। ତୁ କ'ଣ ଅର୍ଡ଼ର ଦେଇଛୁ?
ସୋୟାବିନ ତରକାରୀ।
ସୋୟାବିନ୍। ସୋୟାବିନ୍ କାହା ଦେହରେ ତିଆରି ହୁଏ ଜାଣିଛୁ?
ଗାଜର।
ଜାଣିଛୁ?
ନା।
ଜାଣିନ? ପୁଣି ସୋୟାବିନ୍ ତରକାରୀ ଖାଇବୁ କ'ଣ? ତା ଦେହରେ କ'ଣ ଭିଟାମିନ୍ ଅଛି ସୋୟାବିନ୍ ତରକାରୀ?
ଭିଟାମିନ୍ସ ଅଛି ତ ସେଇଥିପାଇଁ
ଅଛି ତ ଆଉ କ'ଣ? ସୋୟାବିନ୍ ତତେ ଭଲ ଲାଗେ ନା କ'ଣ?
ହଁ।
ହେ, ଆଉ ସୋମବାର ଭାତ ଡାଲି ହବ କାଲି, ସାଧା ସାଧା ଭାତ, ସୋୟାବିନ୍ ପଡ଼ିବନି।
ସୋୟାବିନଟା କୋଉ ଆଇଁଷଟା?
ନା, ଆଇଁଷ ନୁହଁ, କିନ୍ତୁ ସୋୟାବିନ୍ ପଡ଼ିବନି, ହବନି। ସୋୟାବିନ୍ କିଛି ଭିଟାମିନ୍ ନାହିଁ।
ହଁ, ସବୁ ଭିଟାମିନ୍ ସୋୟାବିନ।
ତୋ କଥାରେ ନା କ'ଣ?
ହଁ।
ହଁ, ଶଳା ପୁରା ଘର ବିଗିଡ଼ି ଯାଇଛି, ତାକୁ ସବୁ ଶାସନ କରିବାକୁ ଦରକାର। ଘର ଦ୍ୱାର ଏଠି ନାସନା ବାସନା କରିକି ଏଠି ଖାଇଲେ ଜୀବନ କୋଠି। ରେ ହେଲେ ମାମନ କ'ଣ କରୁଛି ଦେଖେଇବ।
ହଁ,
କ'ଣ ହେଉଛି କ'ଣ ଏଇ?
ପୁଣି ବା ଶାଗ ଭାଜିବାକୁ ଯାଉଛି, ଦେଖୁଛ।
ମୋ ଫ୍ରାଏଡ୍ ରାଇସ୍ ସରିଲା?
ସିଏ ସରିଯାଇଛି, ବର୍ତ୍ତମାନ ଶାଗ ଭାଜିବି, ପୁଣି ଶାଗରେ ଆଳୁ ଦେଇକି ଭାଜିବି। କେତେ କମ ତେଲ ଦେଇକି ଭାଜୁଛି ଦେଖ।
ତେଲ କାହିଁ ଦେଖେନ।
ତେଲ ହେଇ ଦେଖ କେତେ।
ହଁ, କମ୍ ତେଲ ଦେଇକି ଖାଇଲେ ଦେହ ଭଲ ରହିବ, ନହେଲେ।
ଏ ମୋ ସାଙ୍ଗକୁ ବି ଦେଖେଇ ଦଉଛି କେତେ କମ ତେଲ ଦେଇକି ଭାଜୁଛି, ଦେଖେଇ ଦିଅ ଆଉ ଥରେ।
ଏ ଅଳ୍ପ ତେଲ ପଡ଼ିନି, ଟିକେ ନାକୁ। ଠିକ୍ ଅଛି, କମ୍ କମ୍ ତେଲରେ ଖାଇଲେ ରହିବ। ଘର ଦ୍ୱାର ଏବେ ନଷ୍ଟ କରିସାରିଲେଣି। କ'ଣ ତମେ କରୁଛ ଏଠି ନାସନା ବାସନା କରିକି? ସାଙ୍ଗମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ
କୋଉଠି ନାସ୍ତା କରିଛି ଘର ଦ୍ୱାର?
ଟୋଟାଲ ଘର ନାସନା ହେଇଛି।
ଯାଅ।
ଦେଇଛି, ଟିକେ ଦେଖିଦେଇ ଆସ।
ହଁ, ପରିଷ୍କାର କରିଦେଇଛି। ସେ ଛୁଆ କଣ କହୁଛି, ସୋୟାବିନ୍ ଖାଇବ।
ସୋୟାବିନ୍ ଖାଉ, ଦିନ ଅଧେ ସୋୟାବିନ୍ ଖାଇଲେ କିଛି ଖରାପ ହେଇଯିବନି। ସାଙ୍ଗମାନେ, ଆପଣଙ୍କର ଆଜି ବର୍ଷା ପାଗରେ କଣ ଖାଇବାକୁ ହଉଛି
ବାହାରେ ପ୍ରବଳ ବର୍ଷା ହଉଛି, ଆଜି ସୋମବାର।
ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଆଜି କୁମାର ପୂର୍ଣ୍ଣମୀ, ଆଜି କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ, ତେଣୁକରି
କାଲିଠାରୁ ନୁହଁ, ପହରଦିନ ଠାରୁ, ବୁଧବାର ଠାରୁ। ମୁଁ ବ୍ରାହ୍ମଣ ନନାଙ୍କୁ, ଛୁଆନାଙ୍କୁ ଫୋନ କରି ପଚାରି ସାରିଛି।
ଆରେ ବାବା, ମୁଁ ତ ଜାଣିନି। ଯାଉ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ। ରହିଲୁ, ଫଲୋ କରିବାକୁ ଭୁଲିବେନି।
ଆମ ଚ୍ୟାନେଲକୁ ସମସ୍ତେ ଫଲୋ କରିଦେବେ, ଭିଡ଼ିଓ
ଆଉ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି ଫଲୋ କରିବେ, ଯେଉଁମାନେ ୟୁଟ୍ୟୁବ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିଦେବେ।
ନମସ୍ତେ, ଜୟ ଜଗନ୍ନାଥ।
ନମସ୍କାର।